ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଦିବାସୀଙ୍କ ପାଇଁ ଯୋଜନା ବର୍ଷା, ଲାଭଦାୟକ ମାଛ ଚାଷ। ବଜେଟରେ ସାଧାରଣ ବର୍ଗଙ୍କ ପାଇଁ ଅଛି କି ଖୁସି ଖବର? ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟର ପଞ୍ଚମ ଦିନରେ 5ଟି ଜିଲ୍ଲାର 343ଟି ସ୍କୁଲ ଲୋକାର୍ପିତ। କାଲିଠୁ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଦିବାସୀଙ୍କ ପାଇଁ ଯୋଜନା ବର୍ଷା। ରାଜ୍ୟରେ ଥିବା ପ୍ରାୟ 1 କୋଟି ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର ଆଜି ଯୋଜନା ଅଜାଡ଼ି ଦେଇଛନ୍ତି। ଆଦିବାସୀଙ୍କୁ ରୋଜଗାର, ଉତ୍ପାଦିତ ସାମଗ୍ରୀର ବଜାରୀକରଣ, ସେମାନଙ୍କ ଭାଷାର ସୁରକ୍ଷା ଓ ଅଧିକାର ପାଇଁ ରାଜ୍ୟ ସରକାର ହାତ ଖୋଲି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତୀୟ ନିଷ୍ପତ୍ତିଗୁଡ଼ିକରେ ମୋହର ବାଜିଛି। ବୈଠକରେ ଦୁଇଟି ବିଭାଗର ମୋଟ 5ଟି ପ୍ରସ୍ତାବ ପାରିତ ହୋଇଛି। ଆଦିବାସୀଙ୍କ ପାଇଁ ନୂଆ ଯୋଜନା ଲାଭ ଲଘୁ ବନଜାତ ଦ୍ରବ୍ୟ କ୍ରୟ ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏଥିରେ ଲଘୁ ବନଜାତ ଦ୍ରବ୍ୟ ପାଇଁ ରାଜ୍ୟ ସରକାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବେ। ଏହା ପ୍ରତିବର୍ଷ ଧାର୍ଯ୍ୟ ହେବ। ରାଜ୍ୟ ସରକାର ଏମ୍ଏସ୍ପି ଦେଇ ଆଦିବାସୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବେ। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଚାଷ ସହିତ କୃଷକମାନେ ମଧ୍ୟ ବହୁ ପରିମାଣରେ ମାଛ ଚାଷ କରନ୍ତି। ଏହି କାରଣରୁ କୃଷକମାନେ ଭଲ ରୋଜଗାର ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ଏଥିସହିତ ସରକାର କୃଷକମାନଙ୍କୁ ମତ୍ସ୍ୟ ଚାଷ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ମାଛ ଚାଷ ପାଇଁ ପୋଖରୀରେ ଗଭୀରତା 5ରୁ 6 ଫୁଟ ହେବା ଉଚିତ, କାରଣ ମାଛମାନେ ଗଭୀର ପୋଖରୀରେ ଦ୍ରୁତ ଗତିରେ ବଢ଼ିପାରନ୍ତି। 5ରୁ 6 ଫୁଟ ଗଭୀର ପୋଖରୀରେ ସୂର୍ଯ୍ୟ କିରଣ ଜଳ ଦେଇ ଫିଲ୍ଟର ହୋଇ ପୋଖରୀ ପୃଷ୍ଠରେ ପହଞ୍ଚେ। ବଜେଟ୍ କାଉଣ୍ଟଡାଉନ୍, ବଜେଟରେ ଅଛି କି ସାଧାରଣ ବର୍ଗଙ୍କ ପାଇଁ ଖୁସି ଖବର? ଦରଦାମ ବୃଦ୍ଧି ନିୟନ୍ତ୍ରଣ ଲାଗି କ'ଣ ରହିବ ଅର୍ଥମନ୍ତ୍ରୀଙ୍କ ମିଶନ? ସବୁ ବର୍ଗଙ୍କୁ ଖୁସି କରିବାକୁ ବଜେଟରେ ଉଦ୍ୟମ କରିପାରନ୍ତି କେନ୍ଦ୍ର ସରକାର। ଚାଷୀ, ଶ୍ରମିକ, ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ ପାଇଁ କିଛି ଉପହାର ବଜେଟରେ ମିଳିବାର ସମ୍ଭାବନା ରହିପାରେ। 5ଟି ଜିଲ୍ଲାର 343ଟି ସ୍କୁଲ ଲୋକାର୍ପିତ। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟର ପଞ୍ଚମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଭଦ୍ରକ ଓ ସୁନ୍ଦରଗଡ଼ ଆଦି 5ଟି ଜିଲ୍ଲାର 343ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ କଳାହାଣ୍ଡି ଜିଲ୍ଲାର 73ଟି ହାଇସ୍କୁଲ, କନ୍ଧମାଳର 46ଟି, କୋରାପୁଟର 82ଟି, ଭଦ୍ରକର 60ଟି ଓ ସୁନ୍ଦରଗଡ଼ର 82ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। କାଲିଠୁ ପୁଣି ବର୍ଷା, ଓଡ଼ିଶାକୁ ଫେରିଛି ପୁଣି ଶୀତ। ଘନ କୁହୁଡ଼ି ଓ ଶୀତର ପ୍ରକୋପ ଜାରି ରହିଛି। କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର ସମେତ ଆଉ କିଛି ଜିଲ୍ଲାରେ ଶୀତ ଅନୁଭୂତ ହେବ। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହିତ କୁହୁଡ଼ି ଦେଖାଯିବ। ସେପଟେ ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।